ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପଞ୍ଚାୟତ ସମିତିର ମର୍ଦ୍ଦରା ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ତୃତୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ସମସ୍ତ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଏହାପରେ ଅଧ୍ୟକ୍ଷା ରେଣୁଗଡ଼ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଚଳିତ ବର୍ଷ କୃଷି ବିଭାଗ ପକ୍ଷରୁ ମୁଗ, ବିରି ଏବଂ ଚିନାବାଦାମ ବିହନ ବଣ୍ଟନରେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ନେଇ ଅନେକ ସମିତି ସଭ୍ୟ, ସରପଞ୍ଚ ଅଭିଯୋଗ କରିଥିଲେ। ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ନେଇ ସରପଞ୍ଚମାନେ ଅଭିଯୋଗ କରିଥିଲେ। ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ନେଇ ପ୍ରଶ୍ନରେ ବିଇଓ କହିଲେ କି ବର୍ତ୍ତମାନ ରାଜ୍ୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ, ଏହାପରେ ଆମର ଶିକ୍ଷକ ଅଭାବ ରହିବ ନାହିଁ। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ବଣ୍ଟନରେ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ପ୍ରତି ପଞ୍ଚାୟତରେ ଖୋଲାଯାଇଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଠିକ୍ ଭାବରେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଥିଲା। ବିଏସ୍କେୱାଇ ନବୀନ କାର୍ଡରେ ପଞ୍ଜୀକରଣ କରିବା ପାଇଁ ସଚେତନତା ସୃଷ୍ଟି କରାଯିବା ପାଇଁ ଆଲୋଚନା କରାଯାଇଥିଲା। ମିଲରମାନେ ଚାଷୀଙ୍କଠାରୁ ବେନିୟମ ଭାବରେ ଧାନ ନେଉଥିବାରୁ ଜନପ୍ରତିନିଧି, ମିଲର ଏବଂ ସମବାୟ ସମ୍ପାଦକଙ୍କୁ ନେଇ ବୈଠକ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। 1700 ଏସ୍ଏଚ୍ଜିକୁ ବ୍ୟାଙ୍କରୁ ଲୋନ୍ ଦିଆଯାଇଛି। କେତେକ ଅଙ୍ଗନବାଡ଼ି କେନ୍ଦ୍ରରେ କ୍ୱାରେଣ୍ଟାଇନ୍ ସମୟରେ ବିଦ୍ୟୁତ୍ ବିଲ୍ ବକେୟା ଥିବା ନେଇ ଆଲୋଚନା ସହ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଆଲୋଚନା ହୋଇଥିଲା। ଅଙ୍ଗନବାଡ଼ି କର୍ମୀମାନେ ଠିକ୍ ଭାବରେ ପାଠ ପଢ଼ାଉନଥିବା ନେଇ ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ମାଛ ଚାଷ ବିଷୟରେ ଜନପ୍ରତିନିଧିମାନଙ୍କୁ ଜଣାଯାଉନଥିବା ଅଭିଯୋଗ ହୋଇଥିଲା। ଯୋଜନା ଅର୍ଥ ଦାରିଦ୍ର୍ୟ ଦୂରୀକରଣ, ଶିଶୁ ବିକାଶ ଓ ମିଶନ କୃଷି, ପଶୁପାଳନ, ମୃତ୍ତିକା ସଂରକ୍ଷଣ, ନିର୍ମାଣ, ଜଳସେଚନ, ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ସମାଜ କଲ୍ୟାଣ, ମହିଳା ଓ ଶିଶୁ କଲ୍ୟାଣ, ସାଧାରଣ ବଣ୍ଟନ, ଜଙ୍ଗଲ, ଗୋଖାଦ୍ୟ, ଦୁର୍ବଳ ଶ୍ରେଣୀ, କ୍ରୀଡ଼ା ଏବଂ ସାଂସ୍କୃତିକ ଆଦି ବିଷୟରେ ସାତୋଟି କମିଟି ଗଠନ କରାଯାଇଥିଲା। ବ୍ଲକରେ କାଳିବାଙ୍କି ସରପଞ୍ଚ ମହିଳା ସଶକ୍ତକରଣ କାର୍ଯ୍ୟକ୍ରମରେ ଦିଲ୍ଲୀ ଗସ୍ତ କରିଥିବା ମିଶନ ଶକ୍ତି ପକ୍ଷରୁ ଛବିତା ପଲାଇ ଦୁବାଇ ଯିବା ସହ ବିଷ୍ଣୁପ୍ରିୟା ସାହୁ ସଫଳ ଆଶା ଭାବରେ ସିଙ୍ଗାପୁର ଯିବା ପାଇଁ ଚୟନ ହୋଇଥିବାରୁ ଉକ୍ତ ଗୃହରେ ବିଧାୟିକା ତାଙ୍କୁ ସମ୍ମାନିତ କରିବା ସହ ଧନ୍ୟବାଦ ଦେଇଥିଲେ। ପରିଶେଷରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ସମ୍ମାନ ସହ ଦାୟିତ୍ୱ ନେଇ ପରିକ୍ରମା କରାଯାଇଥିବାରୁ ବିଧାୟିକା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ବୈଠକରେ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବିଡିଓ ନିରଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼, ଆତ୍ମା ଅଧ୍ୟକ୍ଷ ବିଜୟ କୁମାର ପ୍ରଧାନ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଜିପିଡିଓ ଅଶୋକ କୁମାର ଜେନା, ବିଇଓ ରୁଦ୍ରନାରାୟଣ ସାହୁ, ବିଇଓ ରାମଲାଲ ସାମନ୍ତ, ଡାକ୍ତର ସଞ୍ଜୟ କୁମାର ସାହୁ, ଏଫଇଓ ଜ୍ୟୋତିରଞ୍ଜନ ପ୍ରଧାନ, ଏମ୍ଆଇ କନିଷ୍ଠ ଯନ୍ତ୍ରୀ ଏ ସୀମାଞ୍ଚଳ ରେଣୀଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ଅଧ୍ୟକ୍ଷା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।